ସାରସ୍ୱତ ପରିଷଦ ପକ୍ଷରୁ ଆସ ଭେଟିବା ଆମ ପିଲାଙ୍କୁ କାର୍ଯ୍ୟକ୍ରମ। ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀର IT ରଖି ପାଠ ପଢୁଥିବା ଛାତ୍ରମାନେ ପ୍ରଶିକ୍ଷଣ ନେବା ନିମନ୍ତେ ଆଜି ସ୍ଥାନୀୟ 10 ନମ୍ବର ସ୍ଥିତ ଗାୟତ୍ରୀ ଏଜୁକେସନ ପଏଣ୍ଟକୁ ଆସିଥିଲେ। ପ୍ରଶିକ୍ଷଣ ପରେ ଛାତ୍ରମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆସ ଭେଟିବା ଆମ ପିଲାଙ୍କୁ। ଏପରି ଏକ ନିଆରା କାର୍ଯ୍ୟକ୍ରମ ଜଗତସିଂହପୁର ସାରସ୍ୱତ ପରିଷଦ ଓ ଗାୟତ୍ରୀ ଏଜୁକେସନ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା ନିମନ୍ତେ ଆମ ପ୍ରଶ୍ନ ତୁମ ଉତ୍ତର, ଛାତ୍ରମାନଙ୍କୁ ସଂଗ୍ରାମୀ ବରପୁତ୍ର ଓ ସାରସ୍ୱତ ସାଧକଙ୍କ ଉପରେ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ସଠିକ୍ ଉତ୍ତର ଦେଇଥିବା ପାଞ୍ଚ ଜଣ ଛାତ୍ର ଦିବ୍ୟଜ୍ୟୋତି ମହାନ୍ତି, ଅଜିତ ବେହେରା, ସୌମ୍ୟରଞ୍ଜନ ବାରିକ, ଆକାଶ ମହାରଣା ଓ ସୌରଭ ସ୍ୱାଇଁଙ୍କୁ ସାଧାରଣ ଜ୍ଞାନ ସମ୍ବଳିତ ପୁସ୍ତକ ଓ କଲମ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଶ୍ରୀକୃଷ୍ଣ ଏକାଡେମୀ ଶିକ୍ଷୟିତ୍ରୀ ନୂତନ ରାଉତରାୟ, ଶିକ୍ଷକ ପ୍ରତ୍ୟୁଷ ରଞ୍ଜନ ରାଉତରାୟଙ୍କ ସମେତ ଗାୟତ୍ରୀ ଏଜୁକେସନ ପଏଣ୍ଟର ଶାଶ୍ୱତୀ ଶୁଭଦର୍ଶିନୀ ଏବଂ ସଂଯୋଜିକା ଦିବ୍ୟାଦିଜା ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ।
ମୁଁ ଏସ୍କେ ଏକାଡେମୀର ଭୋକେସନାଲ୍ ଟ୍ରେନର ନୂତନ ରାଉତରାୟ ନେଇକି ଆସିଛି ଦଶମ ଶ୍ରେଣୀ ପିଲାଙ୍କୁ। ଯେହେତୁ ମୁଁ ଆଜି ଆମର ରହିଛି ଏଇଟା ଭୋକେସନାଲ୍, ତ ମୁଁ IT ପିଲାଙ୍କୁ ନେଇକି ଆସିଥିଲି ଗାୟତ୍ରୀ ଏଜୁକେସନ୍ ପଏଣ୍ଟକୁ ଏବଂ ସେଠି ହିମାଂଶୁ ସାର୍ ମଧ୍ୟ ରହିଥିଲେ। ଆଜି ପିଲାଙ୍କୁ ଏଠାକୁ ନେଇକି ଆସିଲା ପରେ ଏଠି ସାର୍ ଏଠି ଗୋଟେ ପ୍ରୋଗ୍ରାମ୍ ରଖିଲେ, ଯାହାଦ୍ୱାରା କି ଆସ ଭେଟିବା ଆମ ପିଲାଙ୍କୁ। ଆଉ ସେଠାରେ ରଖିଲେ ଆମ ପ୍ରଶ୍ନ ତୁମ ଉତ୍ତର। ଆଉ ସେଠାରେ ସାର୍ ଆମ ପିଲାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ସେଥିରେ ପିଲା ବହୁତ ଭଲ ଉତ୍ତର ଦେଇଥିଲେ, ଯାହାଦ୍ୱାରା କି ସାର୍ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ଏହି ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗିଲା। ଆଶା କରୁଛି ପିଲାମାନଙ୍କୁ ବି ବହୁତ ଭଲ ଲାଗିଥିବ।
ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ଶ୍ରୀକୃଷ୍ଣ ଏକାଡେମୀର ଦଶମ ଶ୍ରେଣୀ ଛାତ୍ରମାନେ IT training ନେବା ପାଇଁ ଗାୟତ୍ରୀ ଏଜୁକେସନ୍ ପଏଣ୍ଟକୁ ଆସିଥିଲେ। ମୁଁ ସବୁବେଳେ ଗୁରୁତ୍ୱ ଦିଏ ଯେ ପିଲାମାନେ ତ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଶାଠ ବିଷୟରେ କିଛି ଜାଣନ୍ତୁ, ସାଧାରଣ ଜ୍ଞାନ ସମ୍ପର୍କରେ କିଛି ଜାଣନ୍ତୁ ଏବଂ ବିଶେଷ କରି ଆମ ମାଟିର ମଣିଷ, ମାଟିର ଭାଷା, ଏମାନଙ୍କ ବିଷୟରେ ମଧ୍ୟ ସଚେତନ ହୁଅନ୍ତୁ। ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଲୁ ଗାୟତ୍ରୀ ଏଜୁକେସନ୍ ଏବଂ ଜଗତସିଂହପୁର ସାରସ୍ୱତ ମିଳିତ ଆନୁକୂଲ୍ୟରେ। ସେ କାର୍ଯ୍ୟକ୍ରମ ହେଉଛି ଆସ ଭେଟିବା ଆମ ପିଲାଙ୍କୁ, ଆମ ପ୍ରଶ୍ନ ତୁମ ଉତ୍ତର। ଯାହା ହଉ, ସମସ୍ତ ଛାତ୍ରମାନେ ଉତ୍ତର ଦେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁମାନେ ପ୍ରଥମ ପାଞ୍ଚଟି ସ୍ଥାନରେ ରହିଛନ୍ତି, ଆମେ ତାଙ୍କୁ ପୁସ୍ତକ ଏବଂ କଲମ ଦେଇ ସମ୍ବର୍ଦ୍ଧିତ କରିଛୁ। ସେ ପୁସ୍ତକ ଗୁଡ଼ିକ ହେଉଛି ଜ୍ଞାନକୋଷ ଏବଂ ଜୀବନୀ ପୁସ୍ତକ।
ଶାଶ୍ୱତୀ ଶୁଭଦର୍ଶିନୀ, ଡାଇରେକ୍ଟର, ଗାୟତ୍ରୀ ଏଜୁକେସନ୍ ପଏଣ୍ଟ। ଆଜି ଶ୍ରୀକୃଷ୍ଣ ଏକାଡେମୀ ତରଫରୁ କିଛି ପିଲା, IT student ସେଠିକି ଆସିଥିଲେ ଭିଜିଟ୍ରେ, ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ। ଏଠି ଆମେ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଟେଷ୍ଟ କଲୁ। ସେମାନେ ଭଲ ଆନ୍ସର୍ ଦେଲେ। ଆମେ ଆଶା କରୁଛୁ ସେମାନେ ତାଙ୍କର 10th result ଭଲ କରିବା ସହିତ ଏଇ IT ସେକ୍ଟରରେ ଭଲ କରିବେ ଏବଂ ସାଧାରଣ ଜ୍ଞାନର ଟିକେ ନଲେଜ ବଢ଼େଇବେ।
ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।